ହାଇକୋର୍ଟ ଅଚଳ ପ୍ରସଙ୍ଗରେ କଠୋର ହେଲେ ସୁପ୍ରିମକୋର୍ଟ। ଧର୍ମଘଟ ଯୋଗୁଁ ଶୁଣାଣି ବ୍ୟାଘାତ ନେଇ କ୍ଷୁବ୍ଧ। ସ୍ଥାନୀୟ ପୋଲିସ ନ ପାରିଲେ ପାରା ମିଲିଟାରୀ ଫୋର୍ସ ମୁତୟନ କରିବାକୁ ସୁପ୍ରିମକୋର୍ଟଙ୍କ ତାଗିଦ। ବିପଦରେ ଶ୍ରୀମନ୍ଦିର ଗର୍ଭଗୃହ। ରତ୍ନ ସିଂହାସନ ପଛ କାନ୍ଥରେ ଜମୁଛି ଫିମ୍ପି, ମାଡୁଛି ଧଳା ଛାପ। ଏସି ବ୍ୟବହାର ଓ ପାଣି ନିଷ୍କାସନ ହେଉନଥିବାରୁ ସମସ୍ୟା। ଏଏସ୍ଆଇକୁ ଅବଗତ କଲା ପୂର୍ତ୍ତ ବିଭାଗ। ପ୍ରତ୍ନତତ୍ତ୍ୱ ବିଭାଗ କହିଲା ବଡ଼ ଅସୁବିଧା ନାହିଁ। ସ୍ମିତାରାଣୀ ମୃତ୍ୟୁକୁ ନେଇ ବଢୁଛି ବିବାଦ। ସୁଚିନ୍ତିତ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଆଣି ମହିଳା କମିଶନଙ୍କୁ ଭେଟିଲେ ସ୍ୱାମୀ। ସେପଟେ ମୃତକଙ୍କୁ ନ୍ୟାୟ ଦାବିରେ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଲା ପିଓ ଓ ଗ୍ରାମସେବକ ସଂଘ। ସରକାରୀ ବାବୁଙ୍କ ଶିରା ପ୍ରଶିରାରେ ମାଡ଼ିଛି ପିସି ବ୍ୟାଧି। ବିଲ୍ ପାସ୍ ଲାଗି ସମିତି ସଭ୍ୟଙ୍କୁ କୋରେଇ ବ୍ଲକ ଜେଇ ପିସି ମାଗୁଥିବା ଅଡିଓ ଭାଇରାଲ। ଜିଲ୍ଲାପାଳ କହିଲେ ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ। ଦିନକ ପରେ ବିଜେପୁର ଫଳ। ଷ୍ଟ୍ରଙ୍ଗରୁମ୍ରେ କଡ଼ା ସୁରକ୍ଷାରେ ଜନତାଙ୍କ ଭୋଟ। 24 ତାରିଖ ସକାଳ 8ରୁ ପଦ୍ମପୁର ଆର୍ଏମ୍ସି ମାର୍କେଟ ୟାର୍ଡ କ୍ୟାମ୍ପସରେ କାଉଣ୍ଟିଂ ପାଇଁ ପ୍ରସ୍ତୁତି। ତେଣେ ବିଜୟ ଦମ୍ପତିକୁ ନେଇ ଥମୁନି ବୟାନବାଜି। ବୁର୍ଲା ଡାକ୍ତରୀ ଛାତ୍ରଙ୍କ ଦାଦାଗିରି ଘଟଣାରେ ପୋଲିସର ଖୋଳତାଡ଼ ଜାରି। ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନର ପ୍ରତିଶ୍ରୁତି ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତଦନ୍ତ କରି ରିପୋର୍ଟ ଦେବାକୁ ବିଭାଗୀୟ ଅତିରିକ୍ତ ସଚିବଙ୍କୁ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଥାନାରେ ଏତଲା। ସୋସିଆଲ ମିଡିଆରେ ତାଙ୍କ ନାଁରେ ଅପପ୍ରଚାର କରୁଥିବା ଅଭିଯୋଗ ଆଣି ଏଫଆଇଆର ଦେଲେ ମଞ୍ଜିତ ଦାସ। ମାନହାନି ହୋଇଥିବାରୁ IT ଆକ୍ଟରେ ଦଣ୍ଡିତ ଲାଗି ପ୍ରାର୍ଥନା। କାହିଁକି ସାଧାରଣ ଦର୍ଶକଙ୍କ ପାଇଁ ବନ୍ଦ ଅମର ଯବାନ ଜ୍ୟୋତି? ଇଣ୍ଡିଆ ଗେଟ୍ ଓ ଟେରର ପ୍ଲଟ୍ ନେଇ 16 ବର୍ଷ ତଳର ରୋମାଞ୍ଚକର କାହାଣୀକୁ ବହିରେ ଉତାରିଲେ ଦିଲ୍ଲୀର ପୂର୍ବତନ ପୋଲିସ କମିଶନର ନୀରଜ କୁମାର। ଏବଂ ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ମାଡ୍ରାସ କ୍ରୋକୋଡାଇଲ ବ୍ୟାଙ୍କରୁ ଆସି ପହଞ୍ଚିଲା 8ଟି ହଳଦିଆ ଆନାକୋଣ୍ଡା ସହିତ 3ଟି ନାଇଲ କୁମ୍ଭୀର। ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ପାଇଁ ହେବ ବିଶେଷ ଆକର୍ଷଣ।